ଆସନ୍ତା 20 ତାରିଖରେ ବନ୍ଦ ରହିବ ରାଜ୍ୟର ସମସ୍ତ ଔଷଧ ଦୋକାନ। ଅନଲାଇନ ଔଷଧ ବିକ୍ରିକୁ ବିରୋଧ ସହ ପ୍ରମୁଖ ତିନି ଦାବି ନେଇ ଏ ନିଷ୍ପତ୍ତି ନେଇଛି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। ଇ ଫାର୍ମାସି ବା ଅନଲାଇନ ବିକ୍ରିରେ ରିହାତି ମିଳୁଛି, ହେଲେ ଔଷଧର ଗୁଣବତ୍ତାକୁ ଅଣଦେଖା କରାଯାଉଥିବା ନେଇ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ଅଭିଯୋଗ କରିଛି, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ରିହାତି ଦ୍ୱାରା କର୍ପୋରେଟ୍ ସଂସ୍ଥା ମାର୍କେଟ ଅସ୍ଥିର କରୁଛନ୍ତି, କାରଣ ଔଷଧର ଦର ଓ ଲାଭର ମାର୍ଜିନକୁ ଭାରତ ସରକାର ନିର୍ଦ୍ଧାରଣ କରିଥାନ୍ତି। କର୍ପୋରେଟ୍ ମନମାନି ଦ୍ୱାରା ଗାଁ ଓ ଅନ୍ୟ ସ୍ଥାନରେ ଔଷଧ ବିକ୍ରେତାଙ୍କ ବ୍ୟାପାର ପ୍ରଭାବିତ ହେଉଛି। ସେପଟେ କୋଭିଡ ସମୟର ନିୟମ ଅସ୍ଥାୟୀ ଥିଲା, ଏହାକୁ ଉଚ୍ଛେଦ ପାଇଁ ବି ଦାବି କରିଛି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ।